ପାକିସ୍ତାନରେ ରାଜନୈତିକ ଉତ୍ତେଜନା ପୁଣି ଥରେ ଶୀର୍ଷ ସ୍ତରରେ। ଇମ୍ରାନ ଖାନଙ୍କ କଥିତ ମୃତ୍ୟୁ ଗୁଜବ ପରେ ପୁରା ଦେଶରେ ବିରୋଧ ପ୍ରଦର୍ଶନ ମଧ୍ୟରେ ଫେଡେରାଲ ସରକାର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଗଭର୍ଣ୍ଣର ରୁଲ୍ ଲଗାଇବାକୁ ସଂକେତ ଦେଇସାରିଛନ୍ତି। ଆଇନ ରାଜ୍ୟମନ୍ତ୍ରୀ ବାରିଷ୍ଟର ଅକିଲ ମଲ୍ଲିକ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଦେଶରେ ସୁରକ୍ଷା, ଶାସନ ବ୍ୟବସ୍ଥା ବାରମ୍ବାର ବିଗିଡ଼ିଥିବା ସ୍ଥିତିକୁ ଦେଖି ଏହି ସାମ୍ବିଧାନିକ ପଦକ୍ଷେପ ଏବେ ପାଖାପାଖି ସ୍ଥିର ହୋଇସାରିଛି। ପିଟିଆଇର ପ୍ରାଦେଶିକ ସରକାର ଉପରେ ଦେଶର ଅନ୍ୟାନ୍ୟ ଅଞ୍ଚଳରୁ ଯୋଗାଯୋଗ ପଥ ବନ୍ଦ କରିବା, ବିଚ୍ଛିନ୍ନତା ସୃଷ୍ଟି କରିବାର ଅଭିଯୋଗ କରି କେନ୍ଦ୍ର ଚେତାବନୀ ଦେଇଛି ଯେ ଯଦି ସ୍ଥିତି ନ ସୁଧୁରେ ତ ଖୁବ୍ ଶୀଘ୍ର ଗଭର୍ଣ୍ଣର ରୁଲ୍ ଲାଗୁ କରିଦିଆଯିବ। ମଲ୍ଲିକଙ୍କ ଏହି ବିବୃତ୍ତି ଖୈବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦିଙ୍କ ରାୱଲପିଣ୍ଡି ଜେଲ୍ ବାହାରେ ଧାରଣା ଦେବା ପରେ ଆସିଛି। ଜିଓ ନ୍ୟୁଜ୍କୁ ମଲ୍ଲିକ କହିଛନ୍ତି, କେପିର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଏବଂ ତାଙ୍କ ଟିମ୍ କୌଣସି ବି ପ୍ରକାର ବ୍ୟବହାରିକ ସ୍ଥିତି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ଅସଫଳ ରହିଛନ୍ତି। ପାକିସ୍ତାନୀ ଖବରକାଗଜ ଡନ୍ ମଲ୍ଲିକଙ୍କ ଅନୁସାରେ ଲେଖିଛି ଯେ ନା ସେ କେନ୍ଦ୍ର ସହ ତାଳମେଳ ରଖିବାକୁ ଚାହାନ୍ତି, ନା କି ଯେଉଁଠି ଆବଶ୍ୟକ ଅଛି ସେଠାରେ କାର୍ଯ୍ୟାନୁଷ୍ଠାନ ନେବେ। ସେ ଆହୁରି କହିଛନ୍ତି, ଖୈବର ପଖ୍ତୁନଖ୍ୱାର ବର୍ତ୍ତମାନ ସ୍ଥିତି ନିଜେ ଏକ ସମିତି ପଦକ୍ଷେପ ଦାବି କରୁଛି, ଯେଉଁଥିରେ ପ୍ରଶାସନିକ ଢାଞ୍ଚାର ଉପସ୍ଥିତି ସ୍ପଷ୍ଟ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ରାଷ୍ଟ୍ରପତି ନିଜେ ମଧ୍ୟ ଏହି ପଦକ୍ଷେପ ନେଇପାରିବେ, ଯାହାକୁ ପରେ ସଂସଦର ମିଳିତ ଅଧିବେଶନରେ ଅନୁମୋଦନ ମିଳିଯିବ। ସେ କହିଛନ୍ତି, ଗଭର୍ଣ୍ଣର ରୁଲ୍ ପ୍ରଥମେ 2 ମାସ ଯାଏଁ ଲାଗୁ ରହେ, ଆବଶ୍ୟକ ପଡ଼ିଲେ ଏହାକୁ ବୃଦ୍ଧି କରାଯାଇପାରେ। ମଲ୍ଲିକ ଖୈବର ପଖ୍ତୁନଖ୍ୱା ସରକାର ଉପରେ ଦେଶର ଅନ୍ୟ ଭାଗର ରାସ୍ତା ଅବରୋଧ କରିବା, ପ୍ରଦେଶକୁ ଉତ୍ତେଜିତ କରିବାର ଷଡ଼ଯନ୍ତ୍ର କରିବାକୁ ମଧ୍ୟ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।